ମୋବାଇଲ କ୍ୟାମେରା କେତେଟା ଚାଲିବ ଏଠି? ଏଇଟା କ'ଣ? ସାର୍ ସାଙ୍ଗେ କଥାବାର୍ତ୍ତା କରନ୍ତୁ, ଯୋଉଟା ଗୋଟେ କରୁ। ଦୟା କରିକି ମୁଁ କହୁଛି, କ୍ୟାମେରା ଫ୍ୟାମେରା ପରିସ୍ଥିତି ଖରାପ ହେବା ପୂର୍ବରୁ ପଳେଇ ଯାଆନ୍ତୁ। କାହିଁକି ଗାଁ ଲୋକ ରାଗିବେ?
ଆଙ୍ଗୁଳି ଦେଖେଇ ଗେଟ୍ ଆଉଟ୍ କରିଦେଉଛନ୍ତି ମ୍ୟାଡମ୍। କହୁଛନ୍ତି ଭିଡିଓଗ୍ରାଫି ହେଇପାରିବ ନାହିଁ। ଆଉ ଏହା ସହିତ ବୁଥ୍ ଭିତରେ ବି ଏମିତି ରୋବ୍ ଦେଖାଉଛନ୍ତି। ଭଦ୍ରକ ଜିଲ୍ଲାରେ ମୋବାଇଲ ଟୁ ମୋବାଇଲ ଏବେ ଘୁରି ବୁଲୁଛି ମ୍ୟାଡମଙ୍କର ଏଇ ଦବଙ୍ଗଗିରିପୂର୍ଣ୍ଣ ଭିଡିଓ ସବୁ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକରେ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଆଉ ଅନ୍ୟପଟେ ଫତେପୁର ପଞ୍ଚାୟତ ବଡ଼ଗାଲୋ ବିଦ୍ୟାଳୟରେ 4 ନମ୍ବର ବୁଥରେ ରିଗିଂ ହେଉଥିବାର ଦୃଶ୍ୟ ବି ସାମ୍ନାକୁ ଆସୁଛି। ଦେଖନ୍ତୁ, ଜଣେ ମହିଳା ଭୋଟ ଦେଉଛନ୍ତି, ଆଉ କିଛି ସମୟ ପରେ ଆଉ ଜଣଙ୍କୁ ଭୋଟ ଦେବା ପାଇଁ ବୁଥ ଭିତରକୁ ନେଇକି ଯାଉଛନ୍ତି। ଏଥିରେ ବାରଣ କରିବାରୁ ପ୍ରିଜାଇଡିଂ ଅଫିସର ମଧ୍ୟ ଅସହାୟ ହୋଇପଡ଼ିଛନ୍ତି। ବାହାରକୁ ଆସି ପୋଲିସକୁ ହାତ ଯୋଡ଼ି ନେହୁରା ହେଉଛନ୍ତି, ମୋ ଚାକିରି ବଞ୍ଚାଅ, ମୁଁ ଆଉ ପାରିବି ନାହିଁ। ରିଜର୍ଭରେ ଯେଉଁ ଅଫିସର ଅଛନ୍ତି ତାଙ୍କୁ ଏଠି ଆଣି ପହଞ୍ଚେଇ ଦିଅ।
ମୁଁ ଆଜ୍ଞା ସାମାନ୍ୟ ଜଣେ ଟିଚର, ମୋର ଆଉ କିଛି ପାରୁନି।
ସାର୍ କହୁଛନ୍ତି ଆମ
ଆପଣ ରିଜର୍ଭରୁ ଜଣେ ପଠାନ୍ତୁ, ମୁଁ ଆଉ ପାରିବିନି ଆଜ୍ଞା।
ସାର୍ କହିଲେ ମୁଁ ପାରିବିନି।
ପୋଲିସ ପ୍ରିଜାଇଡିଂ ଅଫିସରଙ୍କୁ ସୁରକ୍ଷା ଦେବ ବୋଲି କହି ଭିତରକୁ ବି ପଠାଉଛନ୍ତି। ଅନ୍ୟପଟେ ଲାଇନରେ ଛିଡ଼ା ହୋଇ ଜଣେ ମହିଳା ଜଣଙ୍କ ପଛରେ ଜଣଙ୍କୁ ଭୋଟ ଦେଉଥିବାରୁ ବିରକ୍ତ ହୋଇ ଆଉ ଭୋଟ ଦେବେ ନାହିଁ କହି ଭୋଟ କେନ୍ଦ୍ରରୁ ବି ପଳେଇ ଯାଉଛନ୍ତି।
ସାର୍, ଚାଲୁ କରୁନାହାନ୍ତି, ବନ୍ଦ କରୁଛନ୍ତି କାହିଁକି?
ଚାଲ ଚାଲ, ପଳେଇ ଆସ, ପଳେଇ ଆସ।
ଆଉ ବାରମ୍ବାର ଭୋଟ ଦେଉଥିବା ଏହି ମହିଳା ଜଣଙ୍କୁ ବି ଦେଖି ନିଅନ୍ତୁ, ପ୍ରଶାସନ ତରଫରୁ ନିୟୋଜିତ ଥିବା ଭିଡିଓଗ୍ରାଫରଙ୍କୁ କେମିତି ବ୍ୟବହାର କରୁଛନ୍ତି ଆଉ ଗେଟ୍ ଆଉଟ୍ କରି ବିଦା କରିଦେଉଛନ୍ତି।
ବନ୍ଦ କର, ବନ୍ଦ କର, ଆଗେ ଅଫ୍ କର, ଅଫ୍ କର। ଚାଲ ଠିକ, ଏଇ ତମେ ଚାଲ। ସତ୍ୟଜିତ ବେହେରା ଯିଏ, ତା ଆଇଡେଣ୍ଟି ପ୍ରୁଫ୍ ଦେଖେଇବ, ସିଏ ଓନ୍ଲି ଭିଡ଼ିଓଗ୍ରାଫି କରିବ, ଆଉ ସବୁ କ୍ୟାମ୍ପସରୁ ଆଉଟ୍।
ଆମ ଗାଁରେ ନିଷ୍ପତ୍ତି ହୋଇଛି କେହି ଭିଡିଓ ସୁଟିଂ କରିପାରିବେ ନାହିଁ, ପରିସ୍ଥିତି ବହୁତ ଖରାପ ହେବ, ଘଟଣାସ୍ଥଳରୁ ଜାଗା ଛାଡ଼ି ପଳାଅ ବୋଲି ଅତିରିକ୍ତ ଏସ୍ପିଙ୍କ ଆଗରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ଖୁଲ୍ଲମ ଖୁଲ୍ଲା ଧମକ ଦେଉଛନ୍ତି।
ଦୟା କରିକି ମୁଁ କହୁଛି, କ୍ୟାମେରା ଫ୍ୟାମେରା ପରିସ୍ଥିତି ଖରାପ ହେବା ପୂର୍ବରୁ ପଳେଇ ଯାଆନ୍ତୁ। କାହିଁକି ଗାଁ ଲୋକ ରାଗିବେ? ବାସ୍, ଆମ ଗାଁ ଲୋକ ଚାହୁଁନାହାନ୍ତି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବ, ତେଣୁ ଏମାନଙ୍କୁ କୁହନ୍ତୁ କ୍ୟାମ୍ପସ ବାହାରକୁ ଯିବେ।
ବୁଥ୍ ରିଗିଂ ଖବର ପାଇ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ପହଞ୍ଚିଥିଲେ ଆଉ ତାଙ୍କ ସମ୍ମୁଖରେ ଏସବୁ ଘଟଣା ବି ଘଟିଥିଲା। ଅନ୍ୟପଟେ ଖୋଦ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବି ସେଇ ଜାଗାରୁ ତଡ଼ି ଦେଇଥିଲେ। ପୋଲିସ ସହାୟତାରେ ବୁଥ୍ ରିଗିଂ ହେଉଥିବା ସେ ଅଭିଯୋଗ ବି କରିଛନ୍ତି। ଏନେଇ ଅତିରିକ୍ତ ଏସ୍ପି କହିଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି, କାହିଁକି ପ୍ରିଜାଇଡିଂ ଅଫିସର ଅସହାୟ ହେବେ? ସେମିତି କିଛି ଖବର ନାହିଁ, ତାଙ୍କୁ ସୁରକ୍ଷା ଦିଆଯିବ ବୋଲି ସେ କହିଛନ୍ତି। ଏନେଇ ବୁଥ୍ ରିଗିଂ କରୁଥିବା ମହିଳାଙ୍କ ପ୍ରତିକ୍ରିୟା ବି ନିଆଯାଇଥିଲା, ହେଲେ ସେ କ୍ୟାମେରା ଦେଖି ଘରକୁ ପଳାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଜଣେ ମହିଳା ଏଠାରେ ପୁରା ଲାଇଭ୍ ଶୋ କରିଦେଲେ, ହୁଲସ୍ଥୁଲ କରିଦେଲେ ଭୋଟ କେନ୍ଦ୍ରକୁ, ଆଉ ଅନ୍ୟପଟେ କାହିଁକି ପୋଲିସ କିଛି ଆକ୍ସନ ତାଙ୍କ ବିରୋଧରେ ନେଲାନି, ତାହା ହିଁ ହେଉଛି ବଡ଼ ପ୍ରଶ୍ନ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ସହ ଚାନ୍ଦବାଲିରୁ କାହ୍ନୁଚରଣ କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।